ପୁରୀ ଶ୍ରୀମନ୍ଦିରର ସମସ୍ତ ଦ୍ୱାର ଖୋଲାଯାଉ। ଶ୍ରୀମନ୍ଦିରର ଚାରୋଟି ଦ୍ୱାର ଖୋଲିବା ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ରାଜ୍ୟ କଂଗ୍ରେସ। ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର ସମେତ ରାଜ୍ୟର ବିଭିନ୍ନ ଜଗନ୍ନାଥ ମନ୍ଦିର ସମ୍ମୁଖରେ କଂଗ୍ରେସ ପକ୍ଷରୁ ସଂକୀର୍ତ୍ତନ ସତ୍ୟାଗ୍ରହ କରାଯାଇଛି। ସଂକୀର୍ତ୍ତନ ଜରିଆରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ କଂଗ୍ରେସ ଦାବି କରିଛି।
ଆଜି ଏକ ସଂକଳ୍ପ ଦିବସ। ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ତାଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଜଗନ୍ନାଥ ପ୍ରେମୀ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଗାଁରେ ଆଜି ଜଗନ୍ନାଥ ପ୍ରେମୀମାନେ, ଜଗନ୍ନାଥଙ୍କୁ ଯିଏ ଭଲ ପାଆନ୍ତି, ଜଗନ୍ନାଥଙ୍କ ପ୍ରତି ଯାର ଆଶା ଓ ବିଶ୍ୱାସ ରହିଛି, ସେମାନେ ଆଜି ଧାରଣାରେ ବସିଛନ୍ତି। କାରଣ ହେଲା ଯେ ଚାରିଦ୍ୱାର ଖୋଲିବା ପାଇଁ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସମସ୍ତେ ପୁରୀ ଯାଇଥିଲୁ। ସେଇଟା ନିଷ୍ପତ୍ତି ନିଆଯାଇଥିଲା, ଯଦି ଚାରି କାର୍ତ୍ତିକ ମାସ ପୂର୍ବରୁ ଯଦି ଚାରିଦ୍ୱାର ଖୋଲିବ ନାହିଁ, ରତ୍ନ ଭଣ୍ଡାର ଖୋଲିବ ନାହିଁ ଏବଂ ଯୋଉ ବେଦାନ୍ତକୁ ଜମି ଦେଇଛନ୍ତି ସେ ଜମି ଫେରେଇବ ନାହିଁ, ତାହେଲେ ଆସନ୍ତା ଦିନରେ ରାଜରାସ୍ତାକୁ କଂଗ୍ରେସ ଓହ୍ଲେଇବ। ଆଜି ରାଜରାସ୍ତାକୁ କଂଗ୍ରେସ ଓହ୍ଲେଇଛି। ରତ୍ନ ଭଣ୍ଡାର ନ ଖୋଲିବାର କାରଣ ହେଲା ରତ୍ନ ଭଣ୍ଡାରରେ ବୋଧେ ଆଉ ମହଣ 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 ସୁନା, ହୀରା, ନୀଳା, ମୋତି, ମାଣିକା ଆଉ ନାହିଁ। ଯେହେତୁ ଯଦି ରତ୍ନ ଭଣ୍ଡାର ଖୋଲିଦେବେ ତାହେଲେ ସରକାର ପଦାକୁ ପଡ଼ିଯିବେ, ସରକାରଙ୍କ ମୁହଁ ଖୋଲିଯିବ। ରତ୍ନ ଭଣ୍ଡାରର ଯାବତୀୟ ସମ୍ପତ୍ତି ଆତ୍ମସାତ କରିଛନ୍ତି, ଏକଥା ଲୋକଲୋଚନକୁ ଆସିଯିବ। ଇଏ ଜଗନ୍ନାଥଙ୍କର ଯୋଉ ସେଣ୍ଟିମେଣ୍ଟ ରହିଛି, ଲୋକଙ୍କର ଯୋଉ ଶ୍ରଦ୍ଧା ରହିଛି ଜଗନ୍ନାଥଙ୍କ ପ୍ରତି, ଏ ସରକାର ପ୍ରତି ବିମୁଖ ଆରମ୍ଭ ହେଇଯିବ, ସରକାର ପତନ ହେଇଯିବେ। ସେଇଥିପାଇଁ ନା ଚାରିଦ୍ୱାର ଖୋଲୁଛନ୍ତି, ନା ରତ୍ନ ଭଣ୍ଡାର ଖୋଲୁଛନ୍ତି, ନା ବେଦାନ୍ତକୁ ଦେଇଥିବା 6000 ହେକ୍ଟର ଜମି ତାକୁ ଫେରସ୍ତ ନେଉଛନ୍ତି। ଏ ପରିପ୍ରେକ୍ଷୀରେ ଆସନ୍ତା ଦିନରେ ରାଜ୍ୟ କଂଗ୍ରେସ ଦଳ ଶରତ ପଟ୍ଟନାୟକ ନେତୃତ୍ୱରେ ରାଜରାସ୍ତାକୁ ଓହ୍ଲେଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆସନ୍ତା ବିଜୁ ଜନତା ଦଳ ଏବଂ ବିଜେପି ଦଳ, ବିଜେପି ଦଳ ଆଉ ପାଟି ଖୋଲୁନି। ବିଜେପି ପାଟି ଖୋଲୁଛି କି? ବିଜେପି ପାଟି ନ ଖୋଲିବା କାରଣ ଗୋଟିଏ ଦିନରେ ଜଣେ ଆଇଏଏସ୍ ଅଫିସରଙ୍କର ଅବସର ପ୍ରାପ୍ତ ଗ୍ରହଣ କରିଛନ୍ତି, ଯିଏକି 5Tଙ୍କର। ଏ ପରିପ୍ରେକ୍ଷୀରେ କଂଗ୍ରେସ ଦଳ ଏକାକୀ ଲଢିଛି, ଲଢିବ। ବିଜୁ ଜନତା ଦଳ ବିଜେପି ଦଳକୁ ପଦାଘାତ କରିବ।
ଶ୍ରୀମନ୍ଦିରର ଚାରୋଟି ଦ୍ୱାର ଭକ୍ତଙ୍କ ପାଇଁ ଖୋଲିବା ସହିତ ରତ୍ନଭଣ୍ଡାର ମରାମତି ଓ ଗଣତି ପାଇଁ କଂଗ୍ରେସ ଦାବି କରିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କଂଗ୍ରେସ ପକ୍ଷରୁ ସଂକୀର୍ତ୍ତନ କରାଯାଇଥିଲା। କଂଗ୍ରେସର ବରିଷ୍ଠ ନେତାମାନେ ଏହି ସଂକୀର୍ତ୍ତନରେ ସାମିଲ ହୋଇ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ଦାବି କରିଥିଲେ। ଗତ 16 ତାରିଖରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ମରାମତି ଆଦି ଦାବି କରାଯାଇଥିଲା। ଗତ 28 ତାରିଖ ମଧ୍ୟରେ ପଦକ୍ଷେପ ନେବାକୁ କୁହାଯାଇଥିଲା, ହେଲେ ତାହା କରା ନଯିବାରୁ ଆଜି ସତ୍ୟାଗ୍ରହ କରାଯାଇଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।